ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ଜ୍ଞାନ। ତ ପଞ୍ଜାବରେ ଆଜି ଚାରି ପାଞ୍ଚ ଜାଗା ବୁଲିବାକୁ ଯିବା। ତ ଗୋଟେ ହେଲା ସ୍ୱର୍ଣ୍ଣ ମନ୍ଦିର, ଆଉ ଗୋଟେ ୱାଘା ବର୍ଡ଼ର, ଆଉ ଆହୁରି ଦୁଇ ତିନି ଜାଗା ଅଛି। ତ ଚାଲନ୍ତୁ ଯିବା। ଭିଡ଼ିଓ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ମୁଁ ଯାଉଛି କେଉଁଠି, କେମିତି କ'ଣ ଏନ୍ଜୟ କରୁଛି।
ବର୍ତ୍ତମାନ ମୁଁ ଅଛି ଏବେ ନୂଆଦିଲ୍ଲୀ ବସ୍ ଷ୍ଟାଣ୍ଡରେ ଅଛି। ତ ଏଠୁ ଲୋକଙ୍କ ଗହଳି ଦେଖିପାରୁଥିବ କେମିତି। ତ ଏଠୁ ଆମେ ଯିବା ଅମୃତସରକୁ ଯିବା। ଆମେ ଆସିକି ପହଞ୍ଚିଗଲୁ, ଅମୃତସର ବସ୍ ଷ୍ଟପ୍ରେ ପହଞ୍ଚିଗଲୁ। ତ ଏଠୁ ଆମେ ଗୋଟେ ଟେମ୍ପୁ କି କ୍ୟାବ୍ ବୁକ୍ କରିକି ଆମେ ଯିବା, ବୁଲିବାକୁ ଯିବା। ତ ଆମକୁ ଗୋଟେ ସର୍ଦ୍ଦାରଜୀ ମିଳିଗଲେ, ସେ କହିଲେ କି ଆମକୁ ସବୁ ଜାଗା ଆରାମସେ ବୁଲେଇ ଦେବେ। ତ ତାଙ୍କ ସହିତ କଥାବାର୍ତ୍ତା କଲୁ।
ਦੁਰਗਿਆਣਾ ਮੰਦਰ ਵਿਖਾ ਕੇ ਜੇ ਕੁਲਚਾ ਖਾਣਾ ਹੋਵੇ ਕੁਲਚਾ ਖਵਾ ਦੀ। ਤੇ ਗੋਲਡਨ ਟੈਂਪਲ, ਜਲਿਆਂਵਾਲਾ ਬਾਗ, ਵੈਸ਼ਨੋ ਮੰਦਰ, ਲੰਚ ਕਰਕੇ ਬਾਰਡਰ, ਬਾਰਡਰ ਤੋਂ ਬਾਅਦ ਸ਼ਾਮੀ ਇਹਨਾਂ ਨੂੰ ਜਿੱਥੇ ਇਹਨਾਂ ਦੀ ਬੱਸ ਸਟੇ ਤੇ ਹੋਊਗੀ ਸਟੇਸ਼ਨ ਤੇ ਡ੍ਰੋਪਿੰਗ ਕਰਨੀ, ਇੱਥੇ ਹੋਊਗੀ ਇੱਥੇ, ਗੋਲਡਨ ਟੈਂਪਲ ਹੋਵੇ ਗੋਲਡਨ ਟੈਂਪਲ ਡ੍ਰੋਪਿੰਗ ਕਰਨੀ, ਜੇ ਲਾਈਟ ਉਹਨਾਂ ਲਾਈਟ ਵਗੈਰਾ ਕਰਨੀ ਹੋਊਗੀ। ਠੀਕ ਹੈ ਜੀ, ਠੀਕ ਹੈ ਬ੍ਰਦਰ, ਕੋਈ ਦਿੱਕਤ ਰਹੇ ਤਾਂ ਬੋਲਣਾ।
ଠିକ୍ ଅଛି।
ଏବେ ଆମେ ଗୋଟେ ବାହାରିବା, ବାହାରି ଯିବା, ଆମେ ସ୍ୱର୍ଣ୍ଣ ମନ୍ଦିର ଯିବା, ସ୍ୱର୍ଣ୍ଣ ମନ୍ଦିର ଦର୍ଶନ କରିବା। ଚାଲନ୍ତୁ ଯିବା, ସେଠି କ'ଣ କେମିତି ଅଛି ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଟେମ୍ପୁ ବର୍ତ୍ତମାନ ଆମକୁ ଏଠି ଛାଡ଼ି ଦିଆଗଲା, କାରଣ ଭିତରକୁ ଆଉ ଟେମ୍ପୁ ଏଲାଉ ନାହିଁ। ତ ଏଠୁ ଆମକୁ ଚାଲିକି ଯିବାକୁ ପଡ଼ିବ ମନ୍ଦିର ପାଖକୁ, ମିନିମମ୍ 2ରୁ 3 କିଲୋମିଟର ଚାଲିବାକୁ ପଡ଼ିବ। ଚାଲନ୍ତୁ ଯିବା। ପୁରା ଥଣ୍ଡା, ମାନେ ଅଲଗା ପ୍ରକାର ଥଣ୍ଡା ପଡ଼ିଛି, ମାନେ ଥଣ୍ଡାକୁ କୁହୁଡ଼ି, କିଛି ଦେଖା ହିଁ ହେଉନାହିଁ। ଲୋକଙ୍କ ଭିଡ଼ ବି ଦେଖିପାରୁଥିବେ କିନ୍ତୁ ଲୋକଙ୍କ ଭିଡ଼ କେମିତି ଅଛି। ପୁରା ସକାଳୁ ଆମେ ଆସିକି ପହଞ୍ଚିଲୁ, କି ଲୋକମାନେ ଅଲଗା ପ୍ରକାର ଲୋକ, ପୁରା ଭିଡ଼, ପୁରା ପ୍ରବଳ ଭିଡ଼। ମନ୍ଦିର ଏବେ ଅଳ୍ପ ଅଳ୍ପ ଟିକେ ଟିକେ ଦେଖାହେଉଛି, କୁହୁଡ଼ି ପାଇଁ କ୍ଲିଅର୍ ଦେଖାହେଉନି। ତ ଦେଖନ୍ତୁ, ମନ୍ଦିର ଗେଟ୍ ପାଖରେ ଆମେ ପହଞ୍ଚିଗଲୁ ଏବେ। ଚାଲନ୍ତୁ ଯିବା, ଭିତରକୁ ଯିବା।
ଏଇପଟେ ରଖାହେଉଛି ହେଲା ଫୋନ୍ ଆଉ ବ୍ୟାଗ୍।
ଫୋନ୍ ଛାଡ଼ିବେନି?
ହଁ, ଫୋନ୍ ଛାଡ଼ିବ ତ।
ଏପଟେ ଜୋତା ଫୋତା ସବୁ, ବ୍ୟାଗ୍ ଜୋତା ରଖାହେଉଛି। ଚାଲନ୍ତୁ ଯିବା, ଏପଟେ ଭିତରକୁ ଯିବା। ଏଠି ସବୁ ରଖାହେଉଛି ଜୋତା, ବ୍ୟାଗ୍ ଯାହା ସବୁ ରଖାହେଉଛି ଏଠି। ଆମେ ରଖିଦେବା ଏଇଠି ଏବେ। ଟୋକନ୍ ନେଇଯା, ରଖିକି ଗୋଟେ ବସ୍ତା ଦେଉଛନ୍ତି, ବସ୍ତାରେ ସବୁ ଜୋତା ଫୋତା ସବୁ ପୁରେଇଦେବା, ପୁରେଇ ଦେଇକି ରଖିଦେଇକି ଯିବା। ସବୁ ମାଗଣା ଏଠି, ଯାହା ବି ରଖୁଛନ୍ତି ସବୁ ମାଗଣା। ଚାଲନ୍ତୁ ଯିବା ଏପଟକୁ, ଆମେ ହାତ ମୁହଁ ଧୋଇଦେବା, ଧୋଇ ଦେଇକି ଆସିବା। ଆସିଲା ପରେ ଯଦି ଆପଣ ଆଣିନଥିବେ କି ମୁଁ ଯେଉଁ ମୁଣ୍ଡରେ ଯେଉଁ ବାନ୍ଧୁଛନ୍ତି ଆପଣ ରୁମାଲ ହଉ କି କପଡ଼ା ଯଦି କିଛି ଆଣିନଥିବେ, ତ ଏଇଠି ବାହାରେ ଆମର ଡଲା ଭଳିଆ ଅଛି, ତା ଦେହରେ ସବୁ ଅଛି, ରୁମାଲ ଫୁମାଲ ଅଛି। ଯିଏ ଯଦି ନ ଆଣିଥିବ ତ ଏଠୁ ବାନ୍ଧିକି ଯିବ। କିନ୍ତୁ ଭିତରୁ ଯିବା ମାନେ ନିହାତି ଗୋଟେ ମୁଣ୍ଡରେ ରୁମାଲ ହଉ କି ଏମିତି କପଡ଼ା ଗୋଟେ ହଉ, ନିହାତି ବାନ୍ଧିବା କମ୍ପଲସରି। ଭିତରକୁ ପଶୁ ପଶୁ ଖାଲି ମନ୍ଦିରର ଭିଉଟା ଆପଣମାନେ ଦେଖନ୍ତୁ, କେଉଁ ମାନେ କେମିତି ଦେଖାହେଉଛି, ଖାଲି ଭିଉଟା ଦେଖନ୍ତୁ। ଯେମିତି ଗୋଲ୍ଡେନ୍ ମନ୍ଦିର ଯେଉଁ କୁହାହେଇଛି, ପୁରା ଏଇଠୁ ହିଁ ଜଣାପଡ଼ୁଛି ପୁରା ଗୋଲ୍ଡେନ୍ ମନ୍ଦିର। ଯେଉଁ ଖରା ପଡ଼ୁଛି, ସୁନାର ଯେଉଁ ଚିକଚିକଟା ପୁରା ଜବରଦସ୍ତ ଦେଖାହେଉଛି। ଚାରିପିଟି ପୁରା ସରୋବର, ମାନେ ଅମୃତର ସରୋବର, ଅମୃତ ସରୋବର କହୁଛନ୍ତି। ଦେଖନ୍ତୁ ଖାଲି ମନ୍ଦିରଟା କେମିତି ଦେଖାଯାଉଛି, ଖାଲି ଦେଖନ୍ତୁ, ପୁରା ଅଲଗା ପ୍ରକାର, ମାନେ ଅଲଗା ପ୍ରକାର ପୁରା ଦେଖାଯାଉଛି, ପୁରା ସୁନା ପୁରା ଜଳୁଛି।
ଆଜି ସଣ୍ଡେ ପାଇଁ ପୁରା ଭିଡ଼ ପ୍ରବଳ। ତ ଦର୍ଶନ କରିବା ପାଇଁ ହେଲା ଲମ୍ବା ଲାଇନ୍ ଲାଗିଛି। ତ ଭିତରକୁ ଯିବା, ଚାଲନ୍ତୁ ଦେଖିବା କେତେବେଳେ କ'ଣ ଆମ ନମ୍ବର ପଡ଼ୁଛି।
ଦେଖିପାରୁଥିବେ ଲୋକ କେତେ ଅଛନ୍ତି ଆଉ ମନ୍ଦିର ଭିତରକୁ ଲୋକ କେମିତି ଲାଇନ୍ ଲାଗିଛନ୍ତି ଦେଖିପାରୁଥିବେ, ଏଠି ଦେଖାଯାଉଛି। ତ ଆମେ ବି ଚାଲନ୍ତୁ ଯିବା, ଦେଖିବା ଆମର କେତେବେଳେ କ'ଣ ନମ୍ବର ପଡ଼ୁଛି। ଲୋକଙ୍କ ଭିଡ଼ ଦେଖିପାରୁଥିବେ କେମିତି ଅଛି। ଆଉ ଏଠି ଲାଇନ୍ରେ ଲୋକଙ୍କୁ ଛଡ଼ା ହେଉଛି, ଲାଇନ୍ରେ ଆପଣ ଲାଇନ୍ରେ ଛିଡ଼ା ହେବେ, ମାନେ ପୁରା ପାର୍ଟ ବାଇ ପାର୍ଟ ଲୋକଙ୍କୁ ଛଡ଼ା ହେଉଛି। ଅଧା ଲୋକ ଭିତରକୁ ଗଲେ ପୁଣି ଗୋଟେ ରଖିଛନ୍ତି ପାଇପ୍ ରଖିଦେଉଛନ୍ତି, ପୁଣି କିଛି ସମୟ ପରେ ସେତିକି ଲୋକ ଫାଙ୍କା ହେଲା ପରେ ପୁଣି ସେ ପାଇପ୍ ଖୋଲା ହେଉଛି, ପୁଣି ସେତିକି ଲୋକ ଗଲେ ପୁଣି ପାଇପ୍ ପଡ଼ୁଛି। ମାନେ ସିଷ୍ଟମ୍ ମସ୍ତ ଅଛି ପୁରା, ଆଉ ଆରାମସେ ଲୋକ ଯାଇ ଦର୍ଶନ କରିକି ଆସିପାରିବେ। ଦେଖ ତାଙ୍କ ଫ୍ଲାଗ୍, ବର୍ତ୍ତମାନ ତାଙ୍କ ଫ୍ଲାଗ୍ ଚେଞ୍ଜ କରିବେ, ସେଥିପାଇଁ ହେଲା ଗୋଟେ ରସିରେ ଜଣେ ପୁରା ଉପରକୁ ଯିବେ, ଫ୍ଲାଗ୍ ଚେଞ୍ଜ କରିକି ଆସିବେ।
ପୁରା ଏତିକି ବାଟ ଉପରକୁ ଯିବେ ପୁରା ଫ୍ଲାଗ୍ ଚେଞ୍ଜ କରିବାକୁ। ଦେଖିପାରୁଥିବେ କେମିତି ସେ ବସିକି ଉପରକୁ ଯାଉଛନ୍ତି, ଧୀରେ ଧୀରେ ଫ୍ଲାଗ୍କୁ ଖୋଲି ଖୋଲି ଯାଉଛନ୍ତି। ଆମର ବି ବର୍ତ୍ତମାନ ନମ୍ବର ପଡ଼ିଗଲା। ଆଉ ଏଠୁ ଆଉ ଭିତରକୁ ମୋବାଇଲ ଏଲାଉ ନାହିଁ।
ଆପଣମାନେ ତ ଦେଖିଲେ ଆମେ କେମିତି କ'ଣ ଗଲୁ ଗୋଲ୍ଡେନ୍ ଟେମ୍ପଲ୍ ବୁଲିବାକୁ। ଯଦି ଆପଣମାନେ କେହି ଯାଇଛନ୍ତି ତ କମେଣ୍ଟ ବକ୍ସରେ ଥରେ ନିଶ୍ଚୟ ଜଣାଇବେ। ଆଉ କେଉଁ ଜାଗାରୁ ଦେଖୁଛନ୍ତି ଭିଡ଼ିଓ, କମେଣ୍ଟ ବକ୍ସରେ ଥରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।